ରାଜ୍ୟରେ ଆଜିଠୁ ଆରମ୍ଭ ନୂତନ ଜାତୀୟ ଶିକ୍ଷାନୀତି 2020 ପାଠ ଆରମ୍ଭ କରୁଥିବା ପିଲାମାନଙ୍କ ଲାଗି ଆଜିଠୁ ଆରମ୍ଭ ହୋଇଛି ଶିଶୁ ବାଟିକା ବ୍ୟବସ୍ଥା। ଏଥିସହ ପ୍ରବେଶ ଉତ୍ସବ ଏବଂ ଖଡ଼ିଛୁଆଁ କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହେଉଛି। ଜାତୀୟ ଶିକ୍ଷାନୀତି 2020କୁ ଆନୁଷ୍ଠାନିକ ଭାବେ ମହା ଆଡମ୍ବରର ସହ ସମଗ୍ର ରାଜ୍ୟରେ ଲାଗୁ କରାଯାଉଛି। ରାଷ୍ଟ୍ରର ସ୍ୱର୍ଣ୍ଣିମ ଭବିଷ୍ୟତ ଗଠନ ଦିଗରେ କୁନି କୁନି ପିଲାମାନେ ଶିକ୍ଷାର ପ୍ରଥମ ସୋପାନରେ ପାଦ ରଖିବେ। ସାରା ରାଜ୍ୟରେ ବିତରଣ ଚାଲିଥିଲା ମୁଖ୍ୟମନ୍ତ୍ରୀଙ୍କ ଦସ୍ତଖତ ଥିବା ନିମନ୍ତ୍ରଣ ପତ୍ର। ସାକ୍ଷରତା ଶିକ୍ଷଣ ସାମଗ୍ରୀ, ସଂଖ୍ୟା ଜ୍ଞାନ ଶିକ୍ଷଣ ସାମଗ୍ରୀ, ସୃଜନାତ୍ମକ ଶିକ୍ଷଣ ସାମଗ୍ରୀ ମାଧ୍ୟମରେ ପିଲାଏ ପାଠ ପଢ଼ିବେ। ରାଜ୍ୟରେ ଆଜିଠୁ ଆରମ୍ଭ ହେଉଛି ନୂତନ ଜାତୀୟ ଶିକ୍ଷାନୀତି 2020 ପାଠ ଆରମ୍ଭ କରୁଥିବା ପିଲାମାନଙ୍କ ଲାଗି ଆଜିଠୁ ଆରମ୍ଭ ହୋଇଛି ଶିଶୁ ବାଟିକା ବ୍ୟବସ୍ଥା। ଏଥିସହ ପ୍ରବେଶ ଉତ୍ସବ ଏବଂ ଖଡ଼ିଛୁଆଁ କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହେଉଛି। ଜାତୀୟ ଶିକ୍ଷାନୀତି 2020କୁ ଆନୁଷ୍ଠାନିକ ଭାବେ ମହା ଆଡମ୍ବରର ସହ ସମଗ୍ର ରାଜ୍ୟରେ ଲାଗୁ କରାଯାଉଛି। ରାଷ୍ଟ୍ରର ସ୍ୱର୍ଣ୍ଣିମ ଭବିଷ୍ୟତ ଗଠନ ଦିଗରେ କୁନି କୁନି ପିଲାମାନେ ଶିକ୍ଷାର ପ୍ରଥମ ସୋପାନରେ ଆଜି ପାଦ ରଖିବେ। ଏଥିପାଇଁ ସମ ଜାଗାରେ ଉତ୍ସବ ମୁଖର ହୋଇଛି ବିଦ୍ୟାଳୟଗୁଡ଼ିକ ଏବଂ ସବୁଠାରେ ଜାତୀୟ ଶିକ୍ଷାନୀତିକୁ ଖୁବ୍ ଧୁମଧାମରେ ଲାଗୁ କରାଯାଉଛି। ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ଆମ ରିପୋର୍ଟର ସତ୍ୟଜିତ ସେନ ଏବଂ ରାଉରକେଲାରୁ ଅବନୀ ରଞ୍ଜନ। ଉଭୟଙ୍କୁ ସ୍ୱାଗତ କରିବି ନନ୍ଦିଘୋଷ ଟିଭିକୁ। ତେବେ ପ୍ରଥମେ ଭୁବନେଶ୍ୱରର ଚିତ୍ର ଦେଖିବାକୁ ଚାହିଁବି। ସତ୍ୟଜିତ, କ'ଣ ଚିତ୍ର ରହିଛି ଭୁବନେଶ୍ୱରରୁ ଏବଂ ପିଲାମାନେ କେତେ ଖୁସି ହେଉଛନ୍ତି ଏବଂ ପିତାମାତାଙ୍କର କ'ଣ ରିଆକ୍ସନ୍ ରହିଛି ଏବଂ ସେଠାକାର ପ୍ରୋଗ୍ରାମ ବିଷୟରେ ସବିଶେଷ କହିବେ ଆମକୁ।
ଦେଖନ୍ତୁ, ଖଡ଼ି ଛୁଆଁ ଯେଉଁ ବ୍ୟବସ୍ଥା, ଯେଉଁ ପରମ୍ପରା ରହିଛି, ପିଲାଟି ତା ଜୀବନର ପ୍ରଥମ ଖଡ଼ି ଛୁଇଁକି ପାଠପଢ଼ା ଆରମ୍ଭ କରିଥାଏ, ତାକୁ ବିଭାଗ ପକ୍ଷରୁ ଧୁମଧାମରେ ପାଳନ କରାଯାଉଛି। ବଡ଼ଗଡ଼ର ଯେଉଁ ହାଇସ୍କୁଲ ରହିଛି ତା ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ପିଲାମାନଙ୍କୁ ସ୍ୱାଗତ କରିବା ପାଇଁ କେଉଁଭଳି ଭାବେ ସୁନ୍ଦର ସୁନ୍ଦର ବ୍ୟବସ୍ଥା କରାଯାଇଛି ଆପଣ ଦେଖିବାକୁ ଚାହିଁବି। ଦେଖିପାରିବେ କି ଯେତେବେଳେ ପିଲାମାନେ ଆସିବେ ସେତେବେଳେ ସେ ଯେଉଁ ମାହୋଲ ରହିଛି ଆପଣ ଦେଖିପାରୁଥିବେ, ମାହୋଲକୁ କେଉଁଭଳି ଭାବେ ସଜାଯାଇଛି। ପିଲାମାନ ଲାଇଫର ପ୍ରଥମ ସୋପାନ, ପ୍ରଥମ ପାହାଚ ଚଢ଼ିବେ, ଖଡ଼ି ଛୁଇଁବେ, ନିଜର ଶିକ୍ଷାର, ନିଜର ଦକ୍ଷତାର ଜୀବନ ଆଗକୁ ବଢ଼େଇବେ। ତା ପୂର୍ବରୁ ଇଏ ସୁନ୍ଦର ବ୍ୟବସ୍ଥା ବଡ଼ଗଡ଼ ହାଇସ୍କୁଲରେ କରାଯାଇଛି ଏବଂ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ ଏବଂ ମୁଖ୍ୟମନ୍ତ୍ରୀ ପହଞ୍ଚିକି ଖଡ଼ି ଛୁଇଁବାର ବ୍ୟବସ୍ଥା କରିବେ। ମୋ ସହିତ କିଛି ଶିକ୍ଷୟିତ୍ରୀ ଅଛନ୍ତି। ମ୍ୟାଡ଼ାମ, ଆଜିର ଯେଉଁ ବ୍ୟବସ୍ଥା, ପିଲାମାନଙ୍କୁ ଖଡ଼ି ଛୁଆଁ ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି?
ଆମର ଏଇ ଖଡ଼ିଛୁଆଁ କାର୍ଯ୍ୟକ୍ରମ ତ ଆଜିର ନୁହେଁ, ଆମର ଓଡ଼ିଶାର ଆମର ବହୁତ ପୁରୁଣା ପରମ୍ପରା ଆଉ ସଂସ୍କୃତିରେ ଖଡ଼ିଛୁଆଁର ଆରମ୍ଭ ହେଉଥିଲା। ବର୍ତ୍ତମାନ ଆମେ ଯେହେତୁ ବାଲବାଟିକା ଗୋଟେ କ୍ଲାସ୍ ଖୋଲିଛୁ ଆମ ବିଦ୍ୟାଳୟମାନଙ୍କରେ, ସରକାରଙ୍କ ତରଫରୁ ଗୋଟେ ନୂଆ NEP 2020 ଅଣ୍ଡରରେ ଏଇଟା କରାଯାଇଛି। ତେଣୁ ସେଥିପାଇଁ ଆମେ ନୂଆ ପିଲାମାନେ ଯେଉଁ ବିଦ୍ୟାଳୟକୁ ଆସିବେ ସେମାନଙ୍କୁ ସେଇ ପୁରୁଣା ପରମ୍ପରାକୁ ବଜାୟ ରଖି ଆମେ ଖଡ଼ିଛୁଆଁ କାର୍ଯ୍ୟକ୍ରମକୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି।
ନିହାତି ଭାବେ ସେ ବ୍ୟବସ୍ଥା ଭିତରେ ଅତି ସୁନ୍ଦର ବ୍ୟବସ୍ଥା କରାଯାଇଛି। ନୂଆ ନୂଆ କୁନି କୁନି ପିଲାମାନେ ଆସି ପହଞ୍ଚିବେ ଏବଂ ତାରି ଭିତରେ
ନିଶ୍ଚିତ ଭାବେ ସତ୍ୟଜିତ, ଆମେ ଦେଖିପାରୁଛୁ ବାଲବାଟିକାରେ ଯେଉଁ ପିଲାମାନେ ନୂଆ ନୂଆ କରି ଆଡମିସନ୍ ନେବେ ସେମାନଙ୍କୁ ଖଡ଼େଇ ଛୁଆଁ ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି। ସୁସଜ୍ଜିତ ଢଙ୍ଗରେ ସଜାଯାଇଛି ବିଦ୍ୟାଳୟକୁ ଏବଂ ପିଲାମାନେ କିଭଳି ଭାବେ ବିଦ୍ୟାଳୟ ପ୍ରତି ଆକୃଷ୍ଟ ହେବେ ସେ ବ୍ୟବସ୍ଥା ମଧ୍ୟ କରାଯାଇଛି।